ଫେରିଛି ଷଣ୍ଢର ଇଜ୍ଜତ ପଦା ନା।
ଏ ମନକୁ ମନ କଣ ମନେ ମନେ ହଉଛୁ? କହୁନୁ, ତୁ କଣ ଅନ୍ଧାର କଣା?
ମାରିବି ଗୋଟେ ପାଉଆ ଚାପୁଡ଼ା, ଛିଟିକି ପଡ଼ିବ। ଅନ୍ଧାର କଣା କଣ କିଲୋ? ଅନ୍ଧାର କଣା କଣ? ମୁଁ ଭୋଜିରୁ ତୋ ପାଇଁ ମାଉଁସ ତରକାରୀ ଧରି ଫେରୁଥିଲି।
ଆଚ୍ଛା।
ଠିକ ଏଇ ଜାଗାରେ ହେଇଛି ନା?
କୋଉ ଜାଗାରେ ହେଇଛି?
ଏଇ ତ ହେଇଛି ଆଉ ମୋ ଆଖି ଗୋଟା କଣ ପଡ଼ିଗଲା, ମତେ ଚତୁର୍ଦିଗ ଅନ୍ଧାର ଦେଖାଗଲା, ମୋ ପାଦ ଏପଟ ସେପଟ ହେଲା, ମୁଁ ସେଇଥିପାଇଁ ତୋ ଛାତିରେ ପିଟି ହେଇଗଲି। ତୁ ମତେ ଅନ୍ଧାର କଣା କହୁ? ଆଉ ଛାଡ଼ ସେ କଥା, ତୁ ନେଲୁ ଏ ମାଉଁସ ଖଣ୍ଡ ଖାଇଦେଲୁ।
ହଁ, ତୁ ମୋ ପାଇଁ ମାଉଁସ ତରକାରୀ ଆଣିଛୁ?
ହଁ।
ଟିକେ ହବ ଲୋ। ଆଣିଛୁ ଯଦି ମତେ ଖୁଆଇ।
ଖୁଆଇଦେବି?
ହଁ।
ହଉ ଦେଖା, ମୁଁ ପୁରେଇ ଦିଏ।
କଣ?
ତାହେଲେ ପାଟି ଦେଖା, ମୁଁ ମାଉଁସ ଖଣ୍ଡେ ପୁରେଇ ଦିଏ।
ହଁ, ଦେ।
ନା।
କଣ?
ଖାଇଲୁ? କେମିତି ଟେଷ୍ଟ ହେଇଛି?
ବଢିଆ ଟେଷ୍ଟ ହେଇଛି।
କିଲୋ ସୁନା, ତୁ କଣ ସେ ନନସେନ୍ସ ଇଡିଏଟ ନୁଙ୍ଗୁରା ମଣିଗୁଡ଼ା ଭଳିଆ କଥାବାର୍ତ୍ତା କରୁନୁ?
ନନସେନ୍ସ ନୁଙ୍ଗୁରା ମଣିଗୁଡ଼ା ନୁହଁ ରେ, ଖୋଦ ମଣିରାମ ମହାପାତ୍ର ଚୌଦେହେ ଦଣ୍ଡାୟମାନ।
ମଉସା, କେତେବେଳେ ଆଇଲ?
କୋଉ ମାଉସୀର ଘରଟା କିରେ? ମୁଁ ମଉସା କହିଲୁ କଣ? କଣ ଏଇନେ କହୁଛନ୍ତି? ୟୁଜଲେସ୍, ନନସେନ୍ସ, ରାସ୍କେଲ, ଇଡିଏଟ।
ନା,
ଏଇ, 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 ଏଇଟା ତୋର ଅଧା କଣା ନା କଣଟା? ନା ମତେ କହିବୁ, ଦି ଖଣ୍ଡ ମାଉଁସ ଟିଫିନରେ ଧରି ଚାଲି ଆଇଲା, ଆସିକିରି ଏଇନେ ଗୋଟେ ଫାର୍ସ ଚଲେଇଛି।
ଏଠି ତ ଖୁଆଖୁଇ ଫାଷ୍ଟ ଚାଲିଛି, ତମର କାଇଁ ଫାଟୁଛି?
କଣ? ଇଏ ମୁଣିଆ ମହାପାତ୍ର କହିବ ପୁଣି ଫାଟୁଛି?
ଆଉ କଣ?
ଏ ମୁଁ କିଏ ଜାଣିଛୁ? ଏ ଜମିଦାର ସାହେବଙ୍କ ଖୋଦ ବରିଷ୍ଠ ସାହେବ। ଆଜି ମୋ ଭିଣେଇକି କହିବି।
ନାଇଁ, ନାଇଁ, ନାଇଁ।
ଆଜି ଯଦି ନ ଖାଇବି ତାହେଲେ ମତେ କହିବୁ।
ନାଇଁ ସୁନା।
କଣ?
କଣ?
ଖାଇଦେବି ନା ଚାକିରି ଛାଡ଼ିଦେବି।
ତମେ କାଇଁ ତା କଥା ଶୁଣୁଛ କହିଲ? ପ୍ରକୃତ ସତ କଥା ହଉଛି, ମୁଁ ତାକୁ ପରୀକ୍ଷା କରୁଥିଲି।
ପରୀକ୍ଷା କରୁଥିଲେ କଣ ମାଂସ ଖୁଆ ଖୋଇ ଏଇ ପରୀକ୍ଷା ଦଉଛି? ହ୍ୟାଲୋ ସୁନା।
କଣ?
ମୁଁ ତୋତେ କାହିଁ ଭୋଜି ପାଖରୁ ଚାରିଥର ଫେରେଇଛି କହିବି?
କାଇଁ?
ସେଟା କେଡ଼େ ମାନେ ଲୋକ ବସିକିରି ଖାଉଛନ୍ତି। ସେଠି ପଙ୍ଗତ ଚାଲିଛି, ପଙ୍ଗତ ଭିତରେ ଝୁଅ ପିଲାଟା କଣ ବସିକିରି ଖାଇପାରିବ? ସେ ନାଚ କରିବୁ, ଗନ୍ଧା ପାଟା ଖାଇବୁ, ପେଟ ପୁରିବନି। ସେଇଥିପାଇଁ ମୁଁ ଖଣ୍ଡା ଶାଳୁରେ ତୋ ପାଇଁ ବାଲ୍ଟି ମାଂସ ନେଇ ଚାଲି। ଇଏ ଶଳା ଦି ଖଣ୍ଡ ଚାରି ଖଣ୍ଡ ଖଣ୍ଡେ ଟିଫିନରେ ପୁରେଇକିରି ଆଣିଛି ବାଲ୍ଟିରୁ। ମୁଁ ଖଣ୍ଡା ଶାଳୁରେ ଟାଙ୍କିରେ ପୁରେଇକିରି ଆଣିଛି। ତତେ ବାଉଁଶ ମୂଳେ ନେଇ ବସେଇ ଦେବି, ପତରେ ଢାଳି ଦେଇ ଖୋଇଦେବି ପେଟ।
ସୁନା, ବାଲ୍ଟି ମାଂସ ଖାଇବ, ବଞ୍ଚିବଟି?
ତୋର କଣ ହେଲା? ଏ ଶଳା ସେ ବଞ୍ଚିବ କି ମରିବ, ନହେଲେ ମୁଁ ତାକୁ ଡାଇଜିନି ବଟିକା ଦେବି। ତୋର କଣ ଅଛି? ଚାଲ।
ହଁ, ମୁଁ ଯାଉଛି।
ଚାଲ, ଭଳା, କି କଥା?
ଯାଉଛି ଯେ। ସୁନା, ଟିକେ ଦେଖି ଚାହିଁ ପୁରେଇ, ଆଉ ଯଦି ତଣ୍ଟିରେ କଣ୍ଟା ଲାଗିଲା ତୋ ବାପା
ଏ ଷଣ୍ଢ ଭାଇ, ତୁ ଚାଲି ଯାଉଛୁ କୁଆଡ଼େ?
ତାକୁ କାଇଁ ନେବୁ? ଗାଁ ନା ତୋ ଖାଇବାରେ ନଜର ଦବ, ତୋ ପେଟ କାମୁଡ଼ିବ, ପେଟ ପୁରିବନି।
ନାଇଁ ମଉସା, ସିଏ ରହିଲେ ଆମେ ତାର ପରୀକ୍ଷା କରିବା। ଏ ଷଣ୍ଢ ଭାଇଟା ବୋଧେ ଅନ୍ଧାର କଣା। ତମେ ଦେଖିଲନି, ସେ ମୋ ପାଟିରେ ପୁରେଇବା ବଦଳରେ କେମିତି ତମ ପାଟିରେ ପୁରେଇ ଦେଲା? ହଁ।
ମତେ ପୁଣି ଅନ୍ଧାର କଣା କହିବୁ?
ଆ, ତୁ ଅନ୍ଧାର କଣା ତା ନ ହେଇଥିଲେ ତୁ ମୋ ପାଟିରେ ପୁରେଇବା ବଦଳରେ କେମିତି ମଉସାଙ୍କ ପାଟିରେ ପୁରେଇ ଦେଲୁ?
କଣ କହିଲୁ? ମୁଁ ମଉସା ପାଟିରେ ପୁରେଇ ଦେଲି?
ହଁ।
ହଁ, ପିଲା ମୋରି ପାଟିରେ ବା ଡାଇରେକ୍ଟ କାହିଁ ତ ଭୁସିକି ପୁରେଇ ଦେଲୁ।
ମୁଁ ଜାଣି ଶୁଣି ପୁରେଇ ଦେଲି। କାହିଁ କହିଲୁ ସୁନା?
କାହିଁକି?
ମଉସା ବଡ଼ ଗୁରୁଜନ, ଆଗେ ଖାଇବା କଥା। ଆଉ ମୁଁ ତୁ ସେ ବଡ଼ ନ ଖାଇଥିଲେ ତୁ ସାନ କେମିତି ଖାଇଥାନ୍ତେ? ମୁଁ ସେଇଥିପାଇଁ ଦେଖିଲି ଯେମିତି ମଉସା ଆଉଛନ୍ତି, ମୁଁ ଡାଇରେକ୍ଟ ତାଙ୍କ ପାଟିରେ ପୁରେଇ ଦେଲି। ଏଇଟା ଆମ ଘରର ପରମ୍ପରା, ସଂସ୍କାର, ଓଡ଼ିଆ ଆଭିଜାତ୍ୟ। ଛିଙ୍କ ପଇଲା।
ଛିଙ୍କ ପଡୁଛି ସତରେ?
ନାଇଁ ମଉସା, ଇଏ ଏମିତିକା କଥା କହିକି ଭୁଲେଇ ଦେବାକୁ ଚେଷ୍ଟା କରୁଛି।
କଣ କହୁଛୁ ସତ ନା?
ଇଏ ସତରେ ଅନ୍ଧାର କଣା।
ତୁ ମତେ ପୁଣି ଅନ୍ଧାର କଣା କହିବୁ?
ନାଇଁ ନାଇଁ, ତୁ ଅନ୍ଧାର କଣା ନୁହଁ, ତାହେଲେ କେମିତି ଗଲା? ତାହେଲେ ଚାଲ, ହେଇଯାଉ, ଗୋଟେ ପରୀକ୍ଷା ହେଇଯାଉ।
କର।
ତୁ ଅନ୍ଧାର କଣା କି ନାହିଁ?
କର ମତେ ସୁନା, ତୁ କର ପରୀକ୍ଷା, କରୁନା।
ମଉସା, ତାର ପରୀକ୍ଷା କରିବା।
ପରୀକ୍ଷା କର।
ଆଚ୍ଛା।
ହଁ, ଆଚ୍ଛା।
ଆଚ୍ଛା କହିଲୁ ଦେଖି, ମୁଁ କଣ ହଲେଇଲି?
ଏ ଏ, ହଲାନା, ହଲାନା, ହଲାନା ସୁନା, ତୋର ଡିଫେକ୍ଟ ବାହାରିବ।
ନା, ତୁ କହୁନୁ ମୁଁ କଣ ହଲେଇଲି?
କଣ ହଲେଇଲୁ କହିବି? ସୁନା ହଲେଇଲା, ଝୁମୁ ଝୁମୁ ଶୁଭିଲା, ଝୁମୁ ଝୁମୁ ଶୁଭିଲା ମାନେ ପାଉଁଜି ଝୁମୁ ସେ। ଏ ସୁନା, ତୁ କଣ ଭାବୁଛୁ ମୁଁ ଜାଣିନି ନା କହିପାରିବିନି?
ଆଉ ଜାଣିଛୁ ଯଦି କହୁନୁ।
ସୁନା ଗୋଡ଼ ହଲେଇଲା। ହସ କାହିଁକି?
ଇରେ ହସୁଛି କାଇଁ ଜାଣିପାରୁନୁ?
କାଇଁ?
ଇରେ ଶଳାଟି, ସୁନା ତା ହାତ ହଲେଇଲା।
ମୁଁ କଣ ଜାଣିନଥିଲି? ମୁଁ ଜାଣି ଶୁଣି କହିଲି।
ଆଉ ଜାଣିଛୁ ଯଦି କାହିଁ କହିଲୁ ମୁଁ ଗୋଡ଼ ହଲେଇଲି ବୋଲି?
ତୁ କଣ ମୋଦି?
କହିବିନି।
ନାଇଁ, ଦେଖିପାରୁଛୁ ତ କହୁଛୁ।
ଗୁରୁଜନ ଠିଆ ହେଇଛନ୍ତି, ମତେ ଲାଜ ମାଡୁଛି।
ନା, ତତେ କାଇଁ ଲାଜ ଲାଗୁଛି ବା? ତୁ କହୁନୁ।
ତୁ ସେ ପେଣ୍ଡୁଲମ ଉପରୁ ହାତ ଖସା।
ଶୁଣ, ତୋ ଅନୁମାନ ଠିକ ନାହିଁ।
କଣ ହେଲା କି?
ଇଏ ଶଳା ସତ ସତ ଅନ୍ଧାର କଣା।
କାଇଁ, କଣ ହେଲା?
ଏଇ, ଏଇ, ତୁ ସୁନା, କୋଉଠି ହାତ ଦେଇଥିଲି କହିଦେ।
ମୁଁ କୋଉ ପେଣ୍ଡୁଲମ ଉପରେ ନୁହଁ।
ଆଉ?
ମୁଁ ମୋ ଗାଲରେ ହାତ ରଖିଛି।
ମୁଁ ଆଉ କଣ କହିବି? ମୁଁ ସେଇ ଗାଲ କଥା କହିବି। ଆରେ, ଗାଲର ଆକାର କେମିତି? ଗୋଲ ନା ନାହିଁ?
ହଁ।
ପେଣ୍ଡୁଲମ ଆକାର କେମିତି? ଗୋଲ। ସେଇଥିପାଇଁ ବା ଗୀତରେ ଅଛି, ଗୋଲ ଗୋଲ ଗୁଲୁଗୁଲା, ଏତେ ବଡ ବଡ କେବେ ହେଲା? ଗୁଲୁଗୁଲା ମାନେ କଣ? ଗାଲ। ମୁଁ ସେଇ ଗାଲ କଥା କହିଲି। କବିର ଗହଣାଟାକୁ ଟିକେ ବୁଝିବ ନା ଆଉ। କହିଲା।
ମୁଁ ଥଣ୍ଡା ହେଇଯାଇଛି।
ଏଇଟା ସତ ଛିଙ୍କ ପଡୁଛି।
ନାଇଁ ମଉସା, ଏ ସତରେ ଅନ୍ଧାର କଣା। ତମର ମୋ ଉପରେ ବିଶ୍ୱାସ ହଉନି ନା? ତାହେଲେ ତମେ ପରୀକ୍ଷା କର, ଯା।
ରେ ବାପା, ମୁଁ ଏଣିକି ପରୀକ୍ଷା କରିବି।
କଣ କହିଲ ମଉସା?
ହଁ।
ତମେ ମତେ ପରୀକ୍ଷା କରିବ?
ପୁରା ଭାବରେ ପଡୁଛି, ଯିବୁ କୁଆଡ଼େ?
ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ନା, ଇଏ ମୋର ବିଶ୍ୱାସ ହେଲା କଣ? ସୁନା ବିଶ୍ୱାସ କଲା ତତେ ପାଉନି।
ଆଉ ତାହେଲେ କର।
ଏଇ, କହ।
ଆଚ୍ଛା, କହିଲେ ଦେଖି, ମଉସା କଣ ପିନ୍ଧିଛନ୍ତି?
ଏଇଟା କଣ ଜାଣିନା, କହିପାରିବିନି।
ଆଉ କହୁନୁ।
ମଉସା, ମୁଁ ପାଖକୁ ଯାଇ କହିବି।
ଆଉ କହ।
ହାତ ମାରିଲେଣି।
ମଉସା କାଛିଆ ପିନ୍ଧୁଛନ୍ତି।
ମିଛ।
ହଁ।
ମଉସା କାଚିଆ ନୁହଁ।
ଆଉ?
ମଉସା ଧୋତି ପିନ୍ଧିଛନ୍ତି।
ଛେନା କରିଛନ୍ତି। ମୁଁ ତ ଭିତରୁ ବାହାର ପର୍ଯ୍ୟନ୍ତ ଗୋଟି ଗୋଟି କରି କହିଥାନ୍ତି, ତୁ ତ ମତେ ମଝିରେ ବ୍ରେକ୍ ମାରିଦେଲୁ ନା, ମୁଁ କହିଦେଇନଥାନ୍ତି। ହେଲା, ଯଦି ତୋର ଅବିଶ୍ୱାସ ହଉଛି, ମଉସା, ତୁ ମଉସାଙ୍କୁ ପଚାରିଲୁ, ମଉସା କାଛିଆ ପିନ୍ଧୁଛନ୍ତି ନା ନାହିଁ? ମଉସା ପିନ୍ଧିନ?
ଠିକ ଠିକ ଠିକ।
ହଁ।
ମାନିଲି ତତେ। ଆଉ ସୁନା କଥାରେ ତତେ ଖରାପ ଭାବୁଥା, ତୁ ଅନ୍ଧାର କଣା ନା, ତୋର ଦିବ୍ୟ ଦୃଷ୍ଟି ଫେରି ପାଇଛୁ। ଆଉ ତୁ ଛଡ଼ାଟି ଟୋଟାଲ ମାନେ ଅନାନି, ପୁରା ଯାହା ଦେଖୁଛୁ ଅନ୍ଧାର ଜିନିଷ ବି ଆଲୁଅ ଭଳିଆ ଦେଖି ଦଉଛୁ।
କହିଲ ସେଇ।
ଏ ସୁନା, ପୁରା ଗ୍ରେଟ୍।
ହଁ।
ଗ୍ରେଟ୍।
କଣ?
କୋଉଠି ସେ ନୁହଁ।
ନୁହଁ?
ନା।
ତମେ ଯେତେ କହିଲେ ବି ମୁଁ କହିବି, ଇଏ ଗୋଟେ ଅନ୍ଧାର କଣା, ଅନ୍ଧାର କଣା, ଅନ୍ଧାର କଣା।
ଆରେ ସୁନା, ପଳେଇଲ ନା କଣ?
ମାଉଁସ ବେଳେ
ଆରେ, ସେ ମାଉଁସ ଖଣ୍ଡେ ଖାଇଦେଇ ଯା। ଏ ସୁନା।
ଏ ଶଳାଟି, ମୁଁ ଯାହା କହୁଛି ସୁନା କଥାକୁ ଖରାପ ଭାବୁଦେ। ଇଏ ଶଳାଟି, ତୁ ସତକୁ ସତ ତ ଅନ୍ଧାର କଣା।
କାଇଁ, କଣ ହେଲା କି?
ଇଏ ଶଳାଟି, ମୁଁ ଭିତରେ କିଛି ପିନ୍ଧି ନାହିଁ ରେ।
ଆମ।